ତ ବର୍ତ୍ତମାନ ଝଲସୁଛି ସମୁଦ୍ର କୂଳ। ରଥଯାତ୍ରାରେ ମାନେ ପ୍ରତ୍ୟେକ ବର୍ଷ ଯାକରେ କେବେ ବି ସମୁଦ୍ର କୂଳକୁ ରାତିରେ କୌଣସି ଲୋକଙ୍କୁ ଆଲାଉ ନାହିଁ। ତ ଏଇ ରଥଯାତ୍ରା ଟାଇମ୍ରେ ଝଲସୁଛି ସମୁଦ୍ର କୂଳ। ଚାଲନ୍ତୁ ଦେଖିବା ରଥଯାତ୍ରାରେ କେମିତି କ'ଣ ସମୁଦ୍ର କୂଳ ଝଲସୁଛି ଆଉ ଲୋକମାନେ କେମିତି ଏନ୍ଜୟ କରୁଛନ୍ତି। ଆପଣମାନଙ୍କୁ ଫୁଲ୍ ଡିଟେଲ୍ ପୁରା ଦେଖେଇବା ଭାଇ। ଚାଲନ୍ତୁ, ଫୁଲ୍ ଭିଡ଼ିଓ। ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଫୁଲ୍ ଡିଟେଲ୍ ପୁରା ଅଛି ଆଉ ଝଲସୁଛି ରଥଯାତ୍ରା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ରାତିରେ ବର୍ତ୍ତମାନ ସବୁ ସମୁଦ୍ର କୂଳ ବର୍ତ୍ତମାନ ଝଲସୁଛି ଆଉ ସବୁ ନୂଆ ନୂଆ ଜିନିଷ ଚାଲନ୍ତୁ ଦେଖିବା। ସବୁ ଏମିତିକା ସବୁ ରାତିରେ ଜିନିଷ ମିଳୁଛି, ଯାତ୍ରା ଟାଇପ୍ର ପୁରା ହେଉଛି। କୋଳା କୋଳା ସବୁ ଯାତ୍ରା ଟାଇପ୍ର ଜିନିଷ ମିଳୁଛି। ଝଲସୁଛି ପୁରା ସମୁଦ୍ର କୂଳ, ପୁରା ଝଲସିଲା ଭଳିଆ ଝଲୁନି। ଆଗକୁ ଆହୁରି ଦେଖିବେ କି କେମିତି କ'ଣ ସବୁ ଝଲସୁଛି। ମଜା କିଛି ଅଲଗା ପ୍ରକାର। ମାନେ ପୁରୀରେ ଏଇ ରଥଯାତ୍ରା ଟାଇମ୍ରେ ଏମିତି କେଉଁ ଲଜ୍ ନାହିଁ କି ଯେଉଁଟାକି ବୁକିଂ ନାହିଁ, ସବୁ ଆଡ଼ଭାନ୍ସ ବୁକିଂ ଥାଏ। ଆଉ ତା ସହ ବି ସମୁଦ୍ର କୂଳ ବି ଫ୍ରିରେ ବୁକିଂ ସବୁ, ମାନେ ସେଇଟା ପଇସାରେ ବୁକିଂ ଥାଏ, ଏଇଟା ମାଗଣାରେ ବୁକିଂ ଥାଏ। ମାନେ ବୁକିଂ ମାନେ ନାହିଁ, ଯେଉଁ ଟାଇମ୍ରେ ଯିଏ ଯେଉଁ ଟାଇମ୍ରେ ଆସିଲା, ମାନେ ରଥଯାତ୍ରା ଟାଇମ୍ରେ ସମୁଦ୍ର କୂଳରେ ଆରାମସେ ଆସିକି ରାତିରେ ରହିପାରିବେ କି ରେଷ୍ଟ ନେଇପାରିବେ। ଏଇଟା କି ବଢ଼ିଆ ଜାଗା ରହୁଛି। ଆଉ ତାହେଲେ ଚାଲନ୍ତୁ, ଆମେ ଦେଖୁଛେ ଲୋକମାନେ ବହୁତ ପ୍ରକାର ଏନ୍ଜୟମେଣ୍ଟ କରୁଛନ୍ତି ରାତିରେ। ଯେଉଁ ଟାଇମ୍ରେ କି ରାତିରେ ଆଲାଉ ନାହିଁ ସମୁଦ୍ର କୂଳରେ, ସେଇ ଟାଇମ୍ରେ ବି ରଥଯାତ୍ରା ଟାଇମ୍ରେ ଏତେ ଲୋକ ହୁଅନ୍ତି କି ଯେଉଁଟାକି ପୁରୀରେ ଜାଗା ହୁଏନି। ରଥ ଟାଣିବା ଟାଇମ୍ରେ ଯେତେ ଲୋକ ଥାଆନ୍ତି, ତା ସହ ସମୁଦ୍ର କୂଳରେ ସେଥିରେ ସେତେ ଲୋକ ଆଉ ତାଠୁ ଅଧିକ ଲୋକ ଥାଆନ୍ତି। ମାନେ ଯେଉଁଠୁ ମାନେ ରଥ ସମୁଦ୍ର କୂଳ ଯେଉଁଠୁ ଷ୍ଟାର୍ଟ ହୁଏ, ମାନେ ଯେଉଁଠୁ ଲୋକମାନେ ସବୁ ଗାଧାଗୁଧି କରନ୍ତି, ପୁରା ଏଣ୍ଡିଙ୍ଗ ହେଲା ଯାଏଁ ଲୋକ ପୁରା ଗହଳି, କେଉଁଠି ଟିକେ ବି ଫାଙ୍କା ନାହିଁ। ମାନେ ଫାଙ୍କା ତ ଅଛି କିଛିଟା, ଆଉ ତା ସହ ପୁରା ଲୋକ ସବୁ ବସିଥିବେ କି ଶୋଇଥିବେ ରାତି ଯାକ ପୁରା ଏଠି ସବୁ ବେଡ଼ ରେଷ୍ଟ ନେବେ। ଆଉ ଆପଣମାନଙ୍କୁ କିଛି ଦେଖାଉଛି, ଦେଖିପାରୁଥିବେ। ବର୍ତ୍ତମାନ ସମୁଦ୍ର କୂଳରେ ମାଜା କମ୍ପାନୀ ଝଲସୁଛି, ଆଡ଼ଭର୍ଟାଇଜମେଣ୍ଟ କରୁଛି, ଯେଉଁଟାକି ମାଜା କମ୍ପାନୀ ବର୍ତ୍ତମାନ ଏଠି ଝଲସୁଛି। ଚାଲନ୍ତୁ ଦେଖିବା ତାର ଏଠି ବ୍ୟାକ୍ ସାଇଡ଼୍ ଆମେ ଦେଖୁଥିଲେ। ବର୍ତ୍ତମାନ ଏହାର ଫ୍ରଣ୍ଟକୁ ଯିବା, କେମିତି କ'ଣ ଝଲସଟା ଦେଖିବା, ଝଲସୁଛି କେମିତି ମାଜା କମ୍ପାନୀ। ଆଉ ଇଏ ହେଉଛି ଫ୍ରଣ୍ଟଟା ମାଜା କମ୍ପାନୀର। ତ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଇଏ ଏଠି ସବୁ ତା ଷ୍ଟଲ୍ ସବୁ ପକେଇଛି। ବହୁତ ମଜା ଲାଗୁଛି ଦେଖିବା ପାଇଁ, ସୁନ୍ଦର ବଢ଼ିଆ ଷ୍ଟାଇଲରେ ବି ସେ ଦେଇଛି। ଉପର ମାନେ ସେ ଡେକୋରେସନ୍ କରିଛି, ତା ସହ ଫ୍ରଣ୍ଟଟା ବି ମାନେ କିଛି ଡେମୋ ପାଇଁ ବି ଥଣ୍ଡା ଫଣ୍ଡା ସବୁ ରଖିଛି, ମାଜା ପ୍ରଡ଼କ୍ଟ ସବୁ। ଆଉ ଆଗକୁ ଦେଖିବା ବି ଏଠି ପୁରା ଲୋକମାନେ ବହୁତ ଗୋଟେ ରେଷ୍ଟ କରୁଛନ୍ତି, ରାତିକୁ ବି ରହିବେ, କାହିଁକିନା ଏତେ ବି ଜାଗା ନାହିଁ ଯେଉଁଟାକି ପୁରୀରେ ଏତେ ଲୋକ ହୁଅନ୍ତି ଏଇ ଟାଇମ୍ରେ, ରଥଯାତ୍ରା ଟାଇମ୍ରେ ଯେଉଁଟାକି ଜାଗା ନାହିଁ, ଲଜ୍ ହଉ କିମ୍ବା ବି ହୋଟେଲ ହଉ କିମ୍ବା ବି ଯାହା କିଛି ବି କ'ଣ ଆଉ କିଛି ଅଛି। ଆଉ ଏମିତି କେଉଁ ମଠ ନାହିଁ ଯେ କି ଯେଉଁଟାକି ମାନେ ରଥଯାତ୍ରା ଟାଇମ୍ରେ ଫାଙ୍କା ଫ୍ରି ଥାଏ, ଫାଙ୍କା ଥାଏ ବୋଲିକି। ଆଉ ଇଏ ହେଉଛି କି ଅଲ୍ଟ୍ରାଟେକ୍ ସିମେଣ୍ଟ। ଯେତିକି ମାନେ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ନ ହେଉଥିବ, ଏଇଟା ଏଇ ଟାଇମ୍ରେ ସବୁ କିଛି ଆଡ଼ଭର୍ଟାଇଜମେଣ୍ଟ ହେଇପାରିବ। ଅଲ୍ଟ୍ରାଟେକ୍ ସିମେଣ୍ଟ ବି ନେଇକି ଆସୁଛି କି ଆଡ଼ଭର୍ଟାଇଜମେଣ୍ଟ କରୁଛି। ତା ସହ ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ, ସିଗ୍ନେଚର ଓଡ଼ିଆ ଗୁଟକା ଇଏ ରହୁଛି। ଲୋକ ଦେଖୁଛନ୍ତି, ବହୁତ ପ୍ରକାର ଲୋକ ଏଠି ବି ରାତ୍ରକାଳୀନ ରେଷ୍ଟରେ ସବୁ ବ୍ୟସ୍ତତା। ଜରି ଖଣ୍ଡେ ଖଣ୍ଡେ ମିଳୁଛି, 20-30 ଟଙ୍କା ଜରି ପଡ଼ୁଛି ବି। ଆହୁରି ମଜାଦାର ଲୋକମାନେ ଏଠି ମାନେ ଯେତିକି ଏସିରେ ନ ମଜା ଲାଗେ, ଏଠି ବାହାରଟାରେ ବହୁତ ମଜା ଲାଗେ। ସବୁ ଲୋକ ବି ମାନେ ହୋଟେଲ ଲଜ୍ ରହିବାଟା ବି ସମସ୍ତଙ୍କ ପାଇଁ ସଖ୍ୟ ହେଇପାରୁନାହିଁ, ତେଣୁକରି ବି ଏଠି ବି ଲୋକ ରହୁଛନ୍ତି। ଆହୁରି ଚାଲନ୍ତୁ ଦେଖିବା, ଗାଡ଼ି ବି ଏଠି ସବୁ ପାର୍କିଂ ରହୁଛି, ଏଠି ଗାଡ଼ି ଲେଖୁଦେବେ। ତା ସହ ଆହୁରି କିଛି ଆଗକୁ ଯିବା, ଆହୁରି କିଛି ନୂଆ ନୂଆ କିଛି ଜିନିଷ ଦେଖିବା। ସବୁ ଭେରାଇଟିର କେବଳ ଶଙ୍ଖ ମିଳୁଛି। ଆଉ ନର୍ମାଲ ଦେଖେଇଦେଲି ସବୁ ଭେରାଇଟିର ଶଙ୍ଖ। ଦେଖୁଥିବେ କ୍ୟାମେରାରେ ଅଲଗା ଦେଖିବାରେ ମଜା ଅଲଗା ପ୍ରକାର। ଚାଲନ୍ତୁ ଆଉ କିଛି ଆଗକୁ କିଛି ନୂଆ ନୂଆ ରାତିରେ ସମୁଦ୍ର କୂଳ ଝଲସୁଛି, ତାର ନୂଆ ନୂଆ କିଛି ଅନୁଭୂତି ଦେଖିବାରେ କିଛି ମଜା ଅଲଗା ପ୍ରକାର। ଯାତ୍ରା ଫାତ୍ରା ହେଲେ ତ ମାନେ ସମୁଦ୍ର କୂଳରେ ଯେମିତିକି ମାନେ ଥଣ୍ଡା ପବନ ବାଡ଼ଉଛି, ଆଉ ତା ସହ ଯାତ୍ରାରେ ବି ସେମିତି କିଛି ଏନ୍ଜୟମେଣ୍ଟ ପାଇପାରିବେନି। ମାନେ ଏତେ ଲୋକ ଯେ ମାନେ ଟାଇମ୍ରେ, ଅଦର ଟାଇମ୍ରେ ଯେତେବେଳେ ଆସିବେ ବି ସମୁଦ୍ର କୂଳରେ ଯେତିକି ଥଣ୍ଡା ମିଳେ, ଟିକେ ଥଣ୍ଡାଟା କମିଯାଇଛି, କାହିଁକିନା ଏତେ ଲୋକ ଭିତରେ ସମସ୍ତେ ନିଶ୍ୱାସ ପ୍ରଶ୍ୱାସ ଯିବା ଭିତରେ ଥଣ୍ଡା ଗରମ ବାହାରି ପଡ଼ୁଛି। ଆଉ ବହୁତ ପ୍ରକାର ଲୋକ ବି ଏଠି ଏନ୍ଜୟମେଣ୍ଟ କରୁଛନ୍ତି। ଚାଲନ୍ତୁ ଦେଖିବା ଆହୁରି କିଛି ଆଗକୁ କ'ଣ ଅଛି। ଆଉ ଇଏ ବି ଏଠି ରଥ ତିଆରି ହେଇଛି, ଆଉ ଯେଉଁଟାକି ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ରଥ ଭିତରେ ଅଛନ୍ତି। ସମୁଦ୍ର କୂଳରେ ଏଇଟା ବି ବଢ଼ିଆ ଡିଜାଇନରେ ଇଏ ତିଆରି ହେଇଛି। ଚାଲନ୍ତୁ, ଆପଣ ଫୁଲ୍ ଡିଟେଲ୍ସ ପୁରା ଦେଖାଉଛି, ଫୁଲ୍ ଭିଡ଼ିଓ ପୁରା। ଲୋକ ବି ଏଠି ବହୁତ ପ୍ରକାର ସେଲ୍ଫି ନେଉଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସରିଲା, ସମୁଦ୍ର କୂଳ ଝଲସୁଚିଙ୍କର ଆଉ ଜଗନ୍ନାଥଙ୍କ ଦର୍ଶନ ସରିଲା। ଆଉ ତାପରେ ଦେଖିବା ଆଗକୁ ଆହୁରି କ'ଣ କିଛି ଅଛି। ମ୍ୟୁଜିକ୍ ଡ୍ୟାନ୍ସରେ ଡାକୁଛନ୍ତି। ଏଇଟା କ'ଣ କୋକା କୋଲା କମ୍ପାନୀ ଆଡ଼ଭର୍ଟାଇଜମେଣ୍ଟ କରୁଛି। ଏଠି ବହୁତ ପ୍ରକାର ଲୋକ ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ ଆଗକୁ। ବର୍ତ୍ତମାନ ମୁଁ ବି ତା ପାଖକୁ ଯାଉଛି, ସେଇ ପାଖକୁ। ଆଉ ଡ୍ୟାନ୍ସ ମ୍ୟୁଜିକ୍ରେ କିଛି ଲୋକ ଏଠି ସମୁଦ୍ର କୂଳଟା ପୁରା ଝଲସନ୍ତି, ଝଲସନ୍ତି ପୁରା। ଆଉ ଦେଖନ୍ତୁ, ତାର ବି ମଜା କିଛି ଅଲଗା ପ୍ରକାର। ବନ୍ଦ ହେଇଗଲା ବୋଧେ ଏଇ କ'ଣ ନା ଟାଇମ୍ ଓଭର ବୋଧେ ହେଇଗଲା, ସେଇଥିପାଇଁ ମାନେ ଡ୍ୟାନ୍ସଟା ବନ୍ଦ କରିଦେଲେ। ତ ସେଇଟା ବି ଏନ୍ଜୟମେଣ୍ଟ। ଆଗକୁ ଦେଖିବା ଆଉ କ'ଣ ଅଛି।
এক ঘন্টা ধরে বসে রয়েছি।
ବାଡ଼ିଆ କୁଟା ହେଇଗଲାଣି ଏଇଟା, ଦେଖୁଛନ୍ତି ତ, ଟିକେ ସିନ୍ କିଛି ଅଲଗା ପ୍ରକାର। ଆଉ ଏଇ ଦୃଶ୍ୟଟା ତ ଆଗକୁ ଆହୁରି ଦେଖିପାରୁଥିବେ। ଆଉ ଏଇଟା ବି କିଛି ଝଲସିବା ଜିନିଷ ଗୋଟେ, ଉପରକୁ ଚଢ଼ିକି ପୁରା ସିଢ଼ି ଟାଇପ୍ର ମଜାଦାର ଜିନିଷ। ଟାଇମ୍ ବି ବହୁତ ହେଇଗଲାଣି, 9ଟା ପରେ, 9:30 ପାଖାପାଖି ହେଇଗଲାଣି। ଆଉ ଲୋକମାନେ ଏଠି ସବୁ ରାତିରେ ନଦୀ ସମୁଦ୍ର ବାଲିରେ ସବୁ ଶୋଇବାରେ, ବେଡ଼ରେ ରେଷ୍ଟ ନେବାରେ ସବୁ ବ୍ୟସ୍ତ ରହିଲେଣି। ଦିନ ଯାକ ଠାକୁରଙ୍କ ଦର୍ଶନ କରିକି, ଦିନ ଯାକ ପୁରୀର ଏନ୍ଜୟମେଣ୍ଟ କରିକି ରାତିରେ ଶୋଇବାରେ ସବୁ ବ୍ୟସ୍ତ ରହିଲେଣି। ଆଉ କିନ୍ତୁ ଦେଖିକି ଭାଇମାନେ, ଯାହା ବି ଯେଉଁ କୌଣସି ଜାଗାକୁ ଯିବେ, ଫାଷ୍ଟ କିନ୍ତୁ ନିଜ ମାନେ ସାଥିରେ ଯେକୌଣସି ଜିନିଷ ଆଣିଛନ୍ତି, ମୋବାଇଲ ପ୍ଲସ୍, ସେଇଟାକୁ ଆଗ ସେଫ୍ଟିରେ ରଖିବେ, ତାପରେ ଯାଇକି ଶୋଇବା ଦରକାର। ଆଉ ବହୁତ ସେଇଟା ବି ମାନେ ଚୋରିରେ ଆଜିକାଲି ଦୁନିଆ ମାନେ କାହାକୁ ବି କିଛି ଭରସା ନାହିଁ, କେଉଁ ମୁହୂର୍ତ୍ତରେ କିଛି ଚୋରି ବି କ'ଣ ହେଇପାରେ, ଏମିତି ବହୁତ କିଛି ହେଉଛି। ଆଉ ବହୁତ କିଛି ଯେତେବେଳେ ଯାତ୍ରା ଫାତ୍ରା ବି, ଯେକୌଣସି ବି ରଥଯାତ୍ରା ହଉ କି ଯେକୌଣସି ଯାହା ବି କିଛି ଯାତ୍ରା ହଉ, ଯେକୌଣସି ଭିଡ଼ ଜାଗା ହେଉଛି, ଆଗ ମୋବାଇଲ ପୁରା ସେଫ୍ଟିରେ ରଖିବେ। ସେ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ସେ ଜିନିଷଟା ସେଫ୍ଟି ରଖିକି ତାପରେ ଆପଣମାନେ ଏନ୍ଜୟମେଣ୍ଟ କରିବେ। ଆଉ ମୁଁ ବି ରଥଯାତ୍ରାକୁ ଆସିଛି, ଯେଉଁଟାକି ମାନେ ବହୁତ ରିସ୍କ, ଏତେ ଭିଡ଼ ଭିତରେ। ମାନେ ମୋ ପାଖରେ ବି ଏଇ ଫୋନ୍ଟା ରଖିଛି, ମୋ ସେକେଣ୍ଡ ଫୋନ୍, ଯେଉଁଟାକି ଫାଷ୍ଟ ଫୋନ୍ ଆଉ ଇଏ ଯେଉଁ ଫୋନ୍ରେ ଭିଡ଼ିଓ କରୁଛି, ସେଇଟା ମୋର ସେକେଣ୍ଡ ଫୋନ୍। ବହୁତ ରିସ୍କରେ ଆକୁ ମୁଁ ଧରି ଧରି ଆସିଛି। ତା ବାଦେ ବି ପର୍ସ ବି ମୁଁ କିଛି ଆଣିଲି ସେମିତି କିଛି ବହୁତ ଗହଳିରେ। ଆଉ ଏଇ ସେ ମାନେ ମୋବାଇଲଟାକୁ ବହୁତ ସୁରକ୍ଷାରେ, ମୁଁ ବହୁତ ସୁରକ୍ଷାରେ କ୍ୟାମେରାଟା କରିଛି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ବୋଲିକି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଲୋକମାନେ ବି ଏତେ ସମୁଦ୍ର କୂଳରେ ପାଖାପାଖି କେତେ ଲୋକ ଚାଲିଥିବେ ତଥାପି ଜାଣିବାରେ?
10 ଲକ୍ଷ ଖଣ୍ଡେ।
ହଁ, ସମୁଦ୍ର କୂଳ।
3-4 ଲକ୍ଷ।
ହଁ, ସମୁଦ୍ର କୂଳରେ ପାଖାପାଖି 3-4 ଲକ୍ଷ ଲୋକ ଥିବେ। ଆଉ ରଥଯାତ୍ରା ଟାଇମ୍ରେ 10-15 ଲକ୍ଷ ପରେ ଯାହାହେଲେ ଥିବେ, କିନ୍ତୁ କମ୍ ନଥିବେ କେହି ଯେଉଁଭଳି ଲୋକ। କିନ୍ତୁ ଆଉ ଦେଖିବା କି ଆହୁରି ଲୋକମାନେ ବହୁତ ସୁରକ୍ଷାରେ ଖିଆପିଆ କରି, ଖିଆପିଆ ସରିବନି ବୋଧେ ତାଙ୍କର?
ହଁ, ଖିଆପିଆ ସରିନି।
ଏଇଟା ହେଇଟା ରାତିରେ ଏଇ ମାନେ ଯଦି ସୁବିଧାଟା ହୁଅନ୍ତା, ଯେମିତିକି ପୁରୀ ମାନେ ବଡ଼ ମାଉସୀ ମା ମନ୍ଦିରରୁ ନେଇକି ବଡ଼ ଦାଣ୍ଡ ଯାଏଁ ଯେମିତିକି ଖାଦ୍ୟର ବ୍ୟବସ୍ଥା ଅଛି, ଏଇ ମାନେ ସେଇ ବ୍ୟବସ୍ଥାଟା ଥାନ୍ତା, ଲୋକମାନେ ଆହୁରି କେତେ ଖୁସି ହୁଅନ୍ତେ। ତ ସେଇ ବ୍ୟବସ୍ଥାଟା ନାହିଁ ବୋଧେ, ନାହିଁ ତ ବୋଧେ କ'ଣ ଆଉ କିଛି। ଆଉ ବହୁତ ଲୋକ ଏଠି ଦେଖନ୍ତୁ ରେଷ୍ଟ ନେଉଛନ୍ତି। ପାଖାପାଖି କେତେ କେତେ ଲୋକ କହିଲୁ? 2-3 ଲକ୍ଷ ଲୋକ। ନା, 2-3 ଲକ୍ଷ ନାହିଁ, ମୋତେ ଲାଗୁଛି ବୋଧେ ଏଇଟା ବି ପାଖାପାଖି ସେଇ 10-15 ଲକ୍ଷ ଲୋକ ଥିବେ, ତାଠୁ ଅଧିକ ଲୋକ। କାହିଁକି ନା ରଥଯାତ୍ରା ସେଇଠୁ ଏଇ ଯାଏଁ ଯେତିକି ଗହଳି, ତାର ଚଉଡ଼ାଟା ବି ଆହୁରି ଏଠି ଗହଳି ରହୁଛି। ଲୋକ କେଉଁଠି ବି ଏମିତି ନାହାନ୍ତି କି ଯେଉଁଠି ଲୋକ ମ୍ୟାକ୍ସିମମ୍ 2-3 ମିଟର ଦୂର, 2-3 ମିଟର ଦୂର କି ଲୋକ ରେଷ୍ଟ ନେଇନାହାନ୍ତି, ଶୋଇନାହାନ୍ତି କି ବସିନାହାନ୍ତି। ସବୁ ଜାଗାରେ ବସିଛନ୍ତି ଲୋକ। ଆହୁରି ଆଗକୁ ଯାଉଛି, ଲୋକମାନେ ଦେଖୁଛନ୍ତି କେଉଁ ଭଳି ଭାବରେ ଲୋକମାନେ ସବୁ ସମୁଦ୍ର କୂଳର ଏସିଠୁ ବି ଇଏ ମାନେ ପ୍ରାକୃତିକ ଜିନିଷଟା, ଯେଉଁଟାକି ଏସିଠୁ ବି ବଳିକି ଜିନିଷଟା ଇଏ ମାନେ ରେଷ୍ଟ ନେଉଛନ୍ତି। ଆହୁରି ଲୋକମାନେ ମଜାଦାର କିଛି ଅଲଗା ପ୍ରକାର ଏଠି। ଆଉ ଆମେ ବି ରହିବୁନୁ, ଆମେ ବି ପଳେଇବୁ ପୁଣି ସେଇ ବ୍ୟାକ୍ କରିଯିବୁ ଭୁବନେଶ୍ୱର, ପୁଣି ପଳେଇବୁ। ଟ୍ରେନ୍ ଦେଖିକି କ'ଣ ଦେଖିକି ରାତିରେ କ'ଣ ଟ୍ରେନ୍ ଅଛି ଦେଖିକି ଯିବୁ।
ସବୁ ଖାଇବା ଷ୍ଟଲ୍ର ସମୁଦ୍ର କୂଳରେ ସବୁ ପଡ଼ିଛି। ଲୋକମାନେ ଯେମିତି ସବୁ ଶାନ୍ତିରେ ବସିକି ଟିକେ ସମୁଦ୍ରର ଥଣ୍ଡା ପବନ ବାଜିକି ଟିକେ ଖାଇବେ, ରଥଯାତ୍ରା ଯଦି ଦେଖି ଆସନ୍ତି, ଟିକେ ମନ ଉପଭୋଗ କରିବେ। ତ ଏଠି ସବୁ ଖାଇବା ଷ୍ଟଲ୍ ସବୁ ପଡ଼ିଛି, ବହୁତ ଗୁଡ଼ିଏ ଖାଇବା ଷ୍ଟଲ୍ ପଡ଼ିଛି। ସବୁ ନୂଆ ନୂଆ ସବୁ ଡିଜାଇନ୍ ମିଳୁଛି ସବୁ। ଆଉ ବହୁତ ବଢ଼ିଆ ରେଟ୍ ସବୁ ନେଉଛନ୍ତି। ଏଇ କ'ଣ ଆମେ ତ ଜାଣିନୁ ରେଟ୍ ବି ପଚାରିନୁ। ଯାହା ବି ରେଟ୍ ନଥିବ ସେ ବି ଜାଣିଥିବେ ଯିଏ ବି କିଣୁଛି। ଆମେ କିଛି କିଣିନୁ ଜିନିଷ। ସବୁ ପ୍ରକାରର ଜିନିଷ ସବୁ ସବୁ ମୂର୍ତ୍ତି ଷ୍ଟାଇଲ୍ର ଅଛି। ବଢ଼ିଆ ବଢ଼ିଆ ସବୁ ଷ୍ଟାଇଲିଶ ମୂର୍ତ୍ତି, ସବୁ ଷ୍ଟାଇଲିଶ ଷ୍ଟାଇଲିଶ ଡିଜାଇନ୍ ସବୁ। ମିନି ମାର୍କେଟ କହିଲେ ୟାକୁ ଚଳେ ବୋଧେ। ଆଉ ସମୁଦ୍ର ଝଲ କ'ଣ ଝଲସୁଛି ସମୁଦ୍ର କୂଳର ଇଏ ହେଉଛି ମିନି ମାର୍କେଟ, ମିନି ଯାତ୍ରା ଯାହା ବି କହିବାକୁ ଚଳିବ। କିଛି ନୂଆ ନୂଆ ଡିଜାଇନ୍ ସବୁ ଷ୍ଟାଇଲିଶ, ବହୁତ ବଢ଼ିଆ ବଢ଼ିଆ ସବୁ ଗୌତମ ବୁଦ୍ଧ, କୃଷ୍ଣ, ଗଣେଶ ମୂର୍ତ୍ତି, ସରସ୍ୱତୀ ଆଉ ଜଗନ୍ନାଥ, ସବୁ ନୂଆ ନୂଆ ଷ୍ଟାଇଲିଶ ରହୁଛି। ମାଳି ସେକ୍ସନ୍ ସବୁ ଡିଜାଇନ୍ ଡିଜାଇନ୍ ଗାର୍ଲସ ଆଇଟମ୍ ରହୁଛି, ଓମେନ୍ସ ଆଇଟମ୍ ରହୁଛି ସବୁ। ଗୋଟିଏ ଜିନିଷ ନାହିଁ କି ଆମକୁ ଗୋଟେ ସୁଇଟେବଲ୍ କଲା ଭଳିଆ। ପାଖାପାଖି ଆମେ 1 କିଲୋମିଟର ପୁରା ବୁଲିକି ଆସିଲୁଣି। ଯେମିତି କହୁଥିଲି କି ଗୋଟେ 2 ମିଟର ଡିଷ୍ଟାନ୍ସ ଛଡ଼ା ଲୋକ ଏମିତି ଗୋଟେ ନାହାନ୍ତି କି ସମୁଦ୍ର ବାଲି କୂଳରେ ଫାଙ୍କା ଥିବ ବୋଲିକି। ସେମିତି ଏଠି ବି ଏମିତି ଗୋଟେ 1.5 କିଲୋମିଟର ଆସିଲୁଣି ଚାଲି ଚାଲି, କୋଉଠି ବି ଫାଙ୍କା ନାହାନ୍ତି, ଦେଖିପାରୁଛନ୍ତି ଲୋକ। ପୁରୀ ୱାର୍ଲଡରେ ସବୁଠୁ ପ୍ରସିଦ୍ଧ ଯାତ୍ରା କି ଯେଉଁଟାକି ଆମ ପୁରୀ ପାଇଁ ଆମ ଇଣ୍ଡିଆଟା ବହୁତ ପ୍ରସିଦ୍ଧ। ଆମ ଇଣ୍ଡିଆଟା କ'ଣ, ଓଡ଼ିଶାଟା ଆମର ପ୍ରସିଦ୍ଧ। ଆମେ ବହୁତ କିଛି ଗର୍ବିତ ଆଉ ପୁରୀ ଡିଷ୍ଟ୍ରିକ୍ଟ ପାଇଁ, ପ୍ରଭୁ ଜଗନ୍ନାଥଙ୍କ ପାଇଁ। ବହୁତ ଏଠାରେ ମାନେ ଏମିତି କିଛି ଯାତ୍ରା ନାହିଁ କି ମେଳା ନାହିଁ କି ଯେଉଁଟାକି ଏତେ ଲୋକ ଗହଳି ହୁଅନ୍ତି। ଏମିତି ୱାର୍ଲଡରେ ବି ଏମିତି କେଉଁଠି ନାହିଁ କି ରାତି ଦିନ ଏମିତି ଲୋକ ଗହଳି ରୁହନ୍ତି। ଆଉ ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଏମିତି କିଛି ବି ଗହଳି ରହୁଛନ୍ତି ବି, ମାନେ ଲୋକ ଏମିତି ଲଜ୍ ହୋଟେଲରେ ସବୁ କିଛି ଗହଳି ଥିବେ, ଆଉ ତା ସହ ପୁରା ସମୁଦ୍ର କୂଳ ବି ପୁରା ଗହଳି। ଆଉ ଯାହା ବି ଦେଖିଛି ଲୋକ ବି ଦେଖୁଛନ୍ତି କେଉଁ ଟାଇପ୍ର ଲୋକ ସବୁ ଏଠିରେ ବସିଛନ୍ତି। 1.5 କିଲୋମିଟର ମୁଁ ଚାଲି ଚାଲି ଆସିଲିଣି କରୁଛି କି ଟାଇମ୍ ବି ଦେଖିପାରୁନି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଉ କିଛି ଯିବା। ସେ ଆଗରେ ବି କିଛି ରାମଦୋଳି ପଡ଼ିଛି। ରାମଦୋଳି ନାହିଁ ତ, ଛୋଟ ପିଲାଙ୍କ ବେଲୁନ ଦୋଳି ପଡ଼ିଛି। ହଁ, ରାମଦୋଳି ବି ଅଛି, ଛୋଟ ପିଲା ବେଲୁନ ଦୋଳି ବି। ସେଇ ପାଖକୁ ଯାଇକି ଆପଣଙ୍କୁ କିଛି ଭିଡ଼ିଓ ଦେଖିବାକୁ ଯାଉଛି। ତ ଏବେ ରାମଦୋଳି ପାଖରେ ଏବେ ପହଞ୍ଚି ଯାଇଛୁ। ଆଉ ଏଠି ସବୁ ଦୋଳି ଷ୍ଟଲ୍ ପଡ଼ିଛି। ଆଉ ଇଏ ରହୁଛି ଟ୍ରେନ୍ ଡ୍ରାଗନ୍ ସୁପର ଦୋଳି ରହୁଛି। ଆଉ ଇଏ ରହୁଛି ରାମଦୋଳି, ଆଉ ଛୋଟ ପିଲାଙ୍କ ବେଲୁନ ଦୋଳି ରହୁଛି, ଆଉ ବ୍ରେକ୍ ଡ୍ୟାନ୍ସ ରହୁଛି, ଆଉ ଛୋଟ ପିଲାଙ୍କ ଡ୍ରାଗନ୍ ରହୁଛି। ଆଉ ଏଠି ଖାଇବା ଷ୍ଟଲ୍ ପଡ଼ୁଛି। ତ ଏଠି ଝୁଲା ଦୋଳି ରହୁଛି, ଝୁଲା ଦୋଳି ଯେଉଁଟା କୁହାଯାଏ। ବହୁତ କିଛି ଦେଖିପାରୁଥିବେ ବି ଲୋକମାନେ ବି। ବଡ଼ ରାମଦୋଳି ଅଛି, ଛୋଟ ରାମଦୋଳି ଅଛି, ବ୍ରେକ୍ ଡ୍ୟାନ୍ସ ଏନ୍ଜୟମେଣ୍ଟ ବହୁତ ବି ଲୋକ କରୁଛି। ଆଉ ଦେଖୁଛନ୍ତି, ବହୁତ ମନଲୋଭା ଦୃଶ୍ୟ ଇଏ। ସମୁଦ୍ର କୂଳରେ ଏମିତିକା ମାନେ ପ୍ରାକୃତିକ ପବନ ଖାଇବାର, ରାମଦୋଳିରେ ବୁଲିବାର କିଛି ଦୃଶ୍ୟ, ମାନେ ଏନ୍ଜୟମେଣ୍ଟଟା କିଛି ଅଲଗା ପ୍ରକାର। ଭିଉ ବଢ଼ିଆ। ସେ ଉପରୁ ଚଢ଼ିଲେ ମାନେ ଟୋଟାଲ ପୁରା ଭିଉ ଦେଖିବାକୁ ପଡ଼ିବ। ମଜା କିଛି ଅଲଗା ପ୍ରକାର। ଆଉ ଆମେ ବି ଚଢ଼ିବାକୁ ଚାହୁଁଛୁ ବି, ମାନେ ସବୁ କିଛି ଅଛି ତ ବର୍ତ୍ତମାନ ସମୟର ଅଭାବ, ଟାଇମ୍ ବି ହେଇଗଲାଣି ଯିବାର। ପୁଣି ସକାଳେ ବହୁତ କିଛି ମୋର କାମ ଅଛି, ତ ସିଆଡ଼େ ବି ଯିବାକୁ ପଡ଼ିବ। ତ ନଗଲେ ବି କିଛି ରେଷ୍ଟ ନେବାକୁ ପଡ଼ିବ ସମୟ, ସେଥିପାଇଁ ଲାଇନ୍ ଲମ୍ବିବାକୁ ପୁଣି ପଡ଼ିବ, ଆର ଟିକେଟ୍ ଆଗୁଆ ବୁକିଂ କରି ଲୋକ ରହୁଛନ୍ତି, ମାନେ କିଛି ସମୟ ଖାଲି 10-15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ତ ସେତିକି ଅପେକ୍ଷା କରିବାକୁ ଆଉ ସମୟ ଟାଇମ୍ ବି ନାହିଁ। ଜଲ୍ଦି ଜଲ୍ଦି ଯାହା ବି ଦେଖୁଛନ୍ତି ସେତିକି ଆପଣ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଆସିବେ ବି ରଥଯାତ୍ରା ଟାଇମ୍ରେ ଖାସ୍ କରିକି, ଆଉ ବହୁତ କିଛି ଏନ୍ଜୟମେଣ୍ଟ କରିବେ। ଚାଲନ୍ତୁ, ଆଗକୁ ଆଉ କ'ଣ କିଛି ଦେଖିବା। ତ ସ୍ୱର୍ଗଦ୍ୱାର ବି ଭାବିଥିଲୁ ଟିକେ ଯିବୁ ବୋଲି, ତ ଗେଟ୍ ବି ପଡ଼ି ସାରିଲାଣି। ହଁ, ତ ଗେଟ୍ ସ୍ୱର୍ଗଦ୍ୱାର ପଡ଼ି ସାରିଲାଣି। ଆଉ ଏସବୁ ବ୍ୟାକ୍ ସାଇଡ଼୍ ଭ୍ୟୁ ଦେଖୁଥିବେ, ଲୋକ କେଉଁ ଭଳି ଭାବରେ କେତେ ଲୋକ ପୁରା ରୋଡ଼ରେ, ମାନେ କେତେ ଲୋକ ସବୁ ଗହଳି ଅଛନ୍ତି। ପୁରୀ ସହିତ ଲାଗିଲା, ଆପଣମାନେ ଦେଖିପାରୁଥିବେ ଫୁଲ୍ ଡିଟେଲ୍ସ ପୁରା। ସବୁ ଷ୍ଟଲ୍ ପଡ଼ିଛି। ବ୍ୟାଟେରୀ ଗାଡ଼ି ବି ସବୁ ପେସେଣ୍ଟମାନଙ୍କ ପାଇଁ ଅଛି, ବ୍ୟାଟେରୀ ଗାଡ଼ି, ସୁରକ୍ଷା ଗାଡ଼ି। ଆଉ ଏସବୁ ରୋଡ଼ ସାଇଡ଼ରେ ସବୁ ଖାଇବା ଦୋକାନ ସବୁ ପଡ଼ୁଛି। ଏମିତିକି କେଉଁ ଦୋକାନ ନାହିଁ କି ଏଇ ଟାଇମ୍ରେ ବେପାରରେ ହାର ମାନିବ ବୋଲିକି, ସବୁ ମାନେ ବେପାରରେ। ଆଉ ଯାହା ବି ରେଟ୍ ଥିବ ତାର ସବୁ କିଛି ନା କିଛି ଅଧିକ ଟିକେ ହାଇ ରେଟ୍ କରିଦେଇଥିବେ। ତ ୟା ପରେ ବି ଆମେ ବି ସେମିତି କିଛି ବି ଚିଙ୍ଗୁଡ଼ି ଖାଇଥିଲୁ, ଯେଉଁଟାକି 100 ଟଙ୍କାକୁ 12 ପିସ୍ ଦେଇଥିଲେ। ଆଉ ଯାହା ବି ଥିଲା ବି ସେଇଟା ବି କହିଲେ ନା ସର୍, ଯେମିତି ଖାଇବା ଲାଗୁଥିଲା, ଯେଉଁଭଳିଆ ଆମେ ପ୍ରଶଂସା କଲୁ ମନେ ମନେ, ସେଇ ଦୋକାନ ଆଗରେ କିଛି କହିପାରିଲୁନି କି ଆମେ ନିଜେ ପାର୍ସଲ ଆସିଥିଲୁ, ମନେ ମନେ ବହୁତ ପ୍ରଶଂସା କଲୁ। ହଉ, ଯାହା ହେଇଛି ହେଇଛି। ଆଉ ଠାକୁରଙ୍କ ଦର୍ଶନ କଲୁ, ଆପଣମାନଙ୍କୁ ପୁରୀ ରାତ୍ରି ଦୃଶ୍ୟ ବି ଦେଖେଇଲୁ, ତା ସବୁ ବହୁତ କିଛି ଆପଣମାନେ ଏନ୍ଜୟ କଲେ, ମୁଁ ବି ଏନ୍ଜୟ କଲି। ତ ଚାଲନ୍ତୁ ଆଉ ଦେଖିବା। ତ ଅଲ୍ ଟୋଟାଲ୍ ପୁରା ଜଗନ୍ନାଥ ଠାକୁରଙ୍କୁ ବି ରଥ ଦୌଡ଼ି ବି ଧରିଲୁ। ଅଲ୍ ଟୋଟାଲ୍ ପୁରା ରଥ ବି ଯାହା ହଉ, ଆମେ ଭାବିନଥିଲୁ କି ଯେଉଁ ଟାଇମ୍ରେ ଆସିକି ପହଞ୍ଚିଲୁ, ମାନେ ରଥ ଦୌଡ଼ି ଧରିବୁ ବୋଲି, ରଥ ଦୌଡ଼ି ଧରି ପକାଇଲୁ। ପୂର୍ବ ଭିଡ଼ିଓରେ ଦେଖିବି ରଥ ଦୌଡ଼ି, ମାନେ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଭିଡ଼ିଓ। ଆଉ ଏଇ ଭିଡ଼ିଓରେ ଅଲ୍ ଟୋଟାଲ୍ ପୁରା ସମୁଦ୍ର କୂଳର ଭ୍ୟୁ, ମାନେ ଝଲସୁଛି ସମୁଦ୍ର କୂଳ, କେମିତି ଝଲସୁଛି ସମୁଦ୍ର କୂଳ, ରାତି ଯାକ ଆଜି ଝଲସିବ ପୁରା ସମୁଦ୍ର କୂଳ। ସବୁ ଭିଡ଼ିଓ ପୁରା ଆପଣମାନଙ୍କୁ ଦେଖେଇଲୁ। ଆଉ ତା ସହ ଯାତ୍ରା ବି ସମୁଦ୍ର କୂଳରେ କେମିତି କ'ଣ ସବୁ ଦେଖିଲେ ବି ଆପଣମାନେ। ଆଉ ଭିଡ଼ିଓଟି ଆଉ ଆପଣମାନେ ବି ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ବି ଆପଣଙ୍କୁ କିଛି ଭଲ ଲାଗେ ତ ଲାଇକ୍ କରିବେ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବେ। ଆଉ ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହ ଦେଖା ହେବ ମୋର ନେକ୍ସଟ ପ୍ଲାନିଂ ଯାହା କିଛି ଅଛି ବି, ସେଇଟା ବି ନେକ୍ସଟ କିଛି କହିବାକୁ ଯାଉଛି। ପୁଣି ଆପଣଙ୍କ ସହ ଦେଖା ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଟାଟା।